ଜୟ ଜଗନ୍ନାଥ। କଥାରେ ଅଛି ବା କୁହାଯାଏ ଯେ ମହାପ୍ରଭୁଙ୍କୁ ଜଣେ ବିପଦରେ ପଡ଼ିଥିବା ଲୋକ ଯଦି ଆତୁର ହୋଇ ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପଣ କରିଦେଇ ମହାପ୍ରଭୁଙ୍କୁ ଡାକେ, ମହାପ୍ରଭୁ ତା କଥାକୁ ନିଶ୍ଚୟ ଶୁଣନ୍ତି। ଆସନ୍ତୁ ଆଜି ସେହିପରି ଏକ କିମ୍ବଦନ୍ତୀ ଆଧାରିତ କଥା ଆମେ ଶୁଣିବା। କଟକ ସହରରେ ଲାଲବେଗ ନାମକ ଜଣେ ଯବନ ବାସ କରୁଥାଏ। ପ୍ରକୃତିବଶତଃ ଅତ୍ୟନ୍ତ ଦୁଷ୍ଟ ପ୍ରକୃତିର ସିଏ ହୋଇଥାଏ। ଆଉ ସେତେବେଳେ ଯିଏ ଓଡ଼ିଶାର ଗଜପତି ଥିଲେ, ମହାପ୍ରଭୁଙ୍କର ଆଦ୍ୟ ସେବକ, ଅତ୍ୟନ୍ତ ନମ୍ର ସ୍ୱଭାବର ଥିଲେ। ତାଙ୍କର ଏଇ ନମ୍ର ସ୍ୱଭାବର ସୁଯୋଗ ନେଇ କିଛି ଯବନ ସୈନିକଙ୍କୁ ଏକାଠି କରି ଲାଲବେଗ ଆତଙ୍କ ରାଜ ଚଳାଇଥାଏ। ବସ୍ତିମାନଙ୍କୁ ଲୁଣ୍ଠନ କରିବା, ଧନରତ୍ନ ଲୁଣ୍ଠନ କରିବା, ଆତଙ୍କ ଖେଳାଇବା ଏକ ପ୍ରକାର ତାହାର ନୀତିଦିନିଆ କାର୍ଯ୍ୟରେ ପରିଣତ ହୋଇଥାଏ। ସେହିପରି ଦିନେ ସେ ଆତଙ୍କ ରଚିବା ପାଇଁ ପୁରୀ ଅଭିମୁଖେ ବା ପୁରୀ ଅଞ୍ଚଳରେ ପ୍ରବେଶ କରିଥାଏ। ଲାଲବେଗର ଭୟରେ ସମସ୍ତେ ପରିବାରର ପୁରୁଷମାନେ ପରିବାର ଛାଡ଼ି ପଳାୟନ କରୁଥାନ୍ତି। ପୁରୀ ନିକଟସ୍ଥ ଏକ ବ୍ରାହ୍ମଣ ଶାସନ ହେଉଛି ଦାଣ୍ଡ ମୁକୁନ୍ଦପୁର। ସେଇଠି ସବୁ ବ୍ରାହ୍ମଣମାନେ ବା ପୁରୁଷ ବ୍ରାହ୍ମଣମାନେ ପରିବାର ଛାଡ଼ି ଲାଲବେଗ ଭୟରେ ଚାଲି ଯାଇଥାନ୍ତି। ଲାଲବେଗ ଯେତେବେଳେ ସେଇ ଅଞ୍ଚଳ ଦେଇ ଯାଉଥାଏ, ସେତେବେଳେ ଏକ ଅତ୍ୟନ୍ତ କମ୍ ବୟସରୁ ବିଧବା ହୋଇଯାଇଥିବା ବ୍ରାହ୍ମଣୀ କିଛି ଜଳ ସଂଗ୍ରହ କରିବା ପାଇଁ ଆସିଥାନ୍ତି। ଲାଲବେଗର ନଜର ସେଇ ସୁନ୍ଦରୀ ବ୍ରାହ୍ମଣୀଙ୍କ ଉପରେ ପଡ଼େ। ତାଙ୍କର ସୌନ୍ଦର୍ଯ୍ୟରେ ବିମୋହିତ ହୋଇଯାଏ ଦୁଷ୍ଟ ଯବନ ଲାଲବେଗ। ବଳପୂର୍ବକ ସେଇ ବିଧବା ବ୍ରାହ୍ମଣୀଙ୍କୁ ଅପହରଣ କରି ନେଇଯାଏ କଟକ, ତା ସାଙ୍ଗରେ ତାଙ୍କୁ ନେଇଯାଏ। ସେଇ ଯେଉଁ ବ୍ରାହ୍ମଣୀ ଥିଲେ, ସିଏ ଥିଲେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଉପାସକ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ନିଜର ଆରାଧ୍ୟ ବୋଲି ମାନି ତାଙ୍କ ପ୍ରାଣ ତାଙ୍କ ପାଦପଦ୍ମରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ସେ ସମର୍ପଣ କରିଦେଇଥିଲେ। ତାଙ୍କରି ଶରଣରେ ସେ ଆସିଥାନ୍ତି। ଏପରି ପରିସ୍ଥିତିରେ କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ, ତାଙ୍କ ଆରାଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ହାତ ଟେକିବା ଛଡ଼ା ତାଙ୍କ ପାଖରେ ଆଉ ଅନ୍ୟ କୌଣସି ଉପାୟ ନଥାଏ। ପରିସ୍ଥିତିରେ ପଡ଼ି ଲାଲବେଗ ଯବନ ସହିତ ତାଙ୍କୁ ଯିବାକୁ ପଡ଼ିଲା ବା ଅନ୍ୟ କୌଣସି ବାଟ ତାଙ୍କ ପାଖରେ ନଥାଏ। ସମୟକ୍ରମେ ଲାଲବେଗ ଯବନ ତାଙ୍କୁ ନେଇଗଲା ତା ସହିତ ଏବଂ ଲାଲବେଗଙ୍କ ଔରସରୁ ବ୍ରାହ୍ମଣୀଙ୍କ ଠାରୁ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ପୁତ୍ର ସନ୍ତାନ ଦେଖିବା ପାଇଁ ଅତି ସୁନ୍ଦର, ଛୋଟବେଳଠୁ ଅତି ସୁନ୍ଦର। ତାର ନାଁ ଲାଲବେଗ ରଖିଲେ ସାଲବେଗ। ସମୟକ୍ରମରେ ସେଇ ପୁତ୍ର ସନ୍ତାନ ବଡ଼ ହେଲା। ଯବନର ସନ୍ତାନ ସିଏ, ତେଣୁ ଘୋଡ଼ା ଚଢ଼ା, ଯୁଦ୍ଧ ବିଦ୍ୟା ସବୁଥିରେ ସେ ପିଲାଟି ବେଳରୁ ପାରଙ୍ଗମ ହେଲେ ଏବଂ ଦିନେ ପିତାଙ୍କ ସହିତ ଯୁଦ୍ଧ କରିବା ପାଇଁ ବାହାରିଲେ। ଯେତେ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ହେଲେ ସୁଦ୍ଧା ଛୋଟ ପିଲା, ଅଭିଜ୍ଞତା ନାହିଁ, ତେଣୁ ଶତ୍ରୁମାନେ ଏକ ପ୍ରକାରର ଘେରି ତାଙ୍କୁ ଆକ୍ରମଣ କଲେ। ବାରମ୍ବାର ଖଣ୍ଡା ଚୋଟ ଲାଗିଲା ତାଙ୍କ ଦେହରେ। ଖଣ୍ଡା ଚୋଟ ଲାଗିଲା ପରେ ସାଲବେଗ ଅଚେତ ହୋଇପଡ଼ିଲେ। ତାଙ୍କୁ ମୂର୍ଚ୍ଛିତ ଅବସ୍ଥାରେ ଅଣାଗଲା ତାଙ୍କ ମାଆଙ୍କ ପାଖକୁ। ପୁତ୍ରର ଏ ଅବସ୍ଥା ଦେଖି ମା ମନ କି ଆଉ ସମ୍ଭଳା ହୁଏ? ମା ଡାକିଲେ ପ୍ରଭୁ ଶ୍ରୀ କୃଷ୍ଣଙ୍କୁ। ତଥାପି ଯେତେବେଳେ ସାଲବେଗଙ୍କର ହୋସ୍ ଆସୁଥାଏ, ସେତେବେଳେ ଏ କଷ୍ଟ ସିଏ ସହି ନପାରି ଦେହରେ ବହୁତ କଷ୍ଟ, ବହୁତ ଯନ୍ତ୍ରଣା ହେଉଥାଏ। ମାଆଙ୍କୁ ସେ ବିକଳ ହୋଇ କହୁଥାନ୍ତି, ମା, ଏଥର ମୋର ମୃତ୍ୟୁ ସୁନିଶ୍ଚିତ, ତୁମେ ମୋ ଆଶା ଛାଡ଼ିଦିଅ, କିମ୍ବା ଯଦି ତୁମେ କିଛି କରିପାରିବ ତାହେଲେ କର, ମୁଁ ଆଉ ଏ କଷ୍ଟ ସହିପାରୁନି। ପୁଅର କଷ୍ଟ, ଏକମାତ୍ର ପୁଅର କଷ୍ଟ ଦେଖି ମା ମନ ଆଉ ସମ୍ଭାଳି ହୋଇ ରହିପାରୁନଥାଏ। ମା କହିଲେ ପୁଅଙ୍କୁ, ଦେଖ ବାପା, ତୁ ହେଲୁ ଯବନର ସନ୍ତାନ, ମୁଁ ହେଲି ବ୍ରାହ୍ମଣୀ। ମୋର ବୟସ ହେଲାଣି ଏବଂ ବୟସ ହୋଇଯିବାରୁ ତୋ ପିତା ଦେଖ ଦାସୀପୁତ୍ର ବୋଲି ତୋର କଷ୍ଟରେ ତାଙ୍କୁ କଷ୍ଟ ଲାଗୁନାହିଁ। ସେ ତାଙ୍କର ପତ୍ନୀ ଏବଂ ପୁତ୍ରମାନଙ୍କ ସହିତ ଆରାମରେ ଅଛନ୍ତି। ତତେ କିନ୍ତୁ ତୁ ହେଉଛୁ ମୋ ଜୀବନ ଧନ। ଯଦି ତୁ ଏପରି କହିବୁ, ତୁ ଯଦି ଚାଲିଯିବୁ, ତେବେ ମୁଁ କିପରି ବଞ୍ଚିବି? ମୁଁ ତୋତେ ଗୋଟେ କଥା କହିବି, ତୁ ମାନିବୁ? ତୁ କ'ଣ ମୋର ପ୍ରଭୁଙ୍କୁ ନିଜର ପ୍ରଭୁ ବୋଲି ଭାବି ନିଜ ମନ, ନିଜ ଶରୀର, ନିଜର ଭକ୍ତି ସବୁକିଛି ତାଙ୍କୁ ସମର୍ପଣ କରିଦେଇପାରିବୁ? ସାଲବେଗ କହିଲେ, ମା, ତୁମେ ଯଦି ଏତେ ବିଶ୍ୱାସ କରୁଛ ତୁମ ପ୍ରଭୁଙ୍କ ଉପରେ, ମୋତେ ସେଇ ପ୍ରଭୁଙ୍କ କଥା କୁହ। ମୋ ପାଖରେ ଆଉ ଅନ୍ୟ କିଛି ଉପାୟ ନାହିଁ, ମୁଁ ତାଙ୍କର ଶରଣରେ ଯିବାକୁ ଚାହୁଁଛି। ମା ଭାବିଲେ ଯେ ମୁଁ ପୁଅକୁ କେଉଁ କଥା କହିବି? ଯଦି ମୁଁ କୁହେ ଯେ ପ୍ରଭୁ ଜଗନ୍ନାଥ ହିଁ ଏକମାତ୍ର ସତ୍ୟ, ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ବର୍ଣ୍ଣନା କରେ ପ୍ରଥମ ଅର୍ଥରେ ବା ପ୍ରଥମ ଥରରେ, ହୁଏତ ମୋ ପୁଅ ପ୍ରଭୁ ଜଗନ୍ନାଥଙ୍କୁ ଚିହ୍ନି ନପାରେ।
ତେଣୁ ମା ତାଙ୍କୁ ପ୍ରଥମେ ସତ୍ୟ କରାଇଲେ ସାଲବେଗଙ୍କୁ ଯେ ତୁ ସତ୍ୟ କରି କହ, ମୁଁ ଯାହା କହିବି ତୁ ମାନିବୁ, ତାଙ୍କ ଶରଣକୁ ତୁ ଯିବୁ। ସାଲବେଗ ସତ୍ୟ କରିବାରୁ ମା ତାଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳା ବିଷୟରେ କହିଲେ। ସାଲବେଗ ଅଧିକ ଜାଣିବାକୁ ଇଚ୍ଛା କରିବାରୁ ମା ତାଙ୍କୁ କହିଲେ ଯେ ପ୍ରଭୁ ଶ୍ରୀକୃଷ୍ଣ ଆଉ କେହି ନୁହନ୍ତି, ସେଇ ହେଉଛନ୍ତି ଅନ୍ତର୍ଯାମୀ, ସେଇ ହେଉଛନ୍ତି ନାରାୟଣ, ସେଇ ତାଙ୍କଠାରୁ ହିଁ ସବୁକିଛିର ସୃଷ୍ଟି ଏବଂ ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ ପ୍ରଭୁ ଜଗନ୍ନାଥ, ଯିଏ ନିଜେ ଅବତାରୀ, ଅବତାର ନୁହନ୍ତି। ସବୁ କଥା ବୁଝେଇ କହିଲେ, ଶ୍ରୀକୃଷ୍ଣଙ୍କର ଲୀଳାମାନ କହିଲେ, କହିଲେ ଯେ କିପରି ସବୁ ଦେବତାମାନେ ତାଙ୍କର ଗୋଟିଏ ଦର୍ଶନ ପାଇବା ପାଇଁ, ଏକ ଝଲକ ପାଇବା ପାଇଁ କିପରି ଚାହିଁ ରହିଥାନ୍ତି, କିପରି ଅପଲକ ନୟନରେ ଅନେଇକି ରହିଥାନ୍ତି। ସବୁ ଦେବତାଙ୍କର ଦେବତା ହେଉଛନ୍ତି ସିଏ, ସବୁକିଛି ତାଙ୍କଠାରୁ ସୃଷ୍ଟି। ଯଦି ସିଏ ଚାହିଁବେ ତୋରେ କଷ୍ଟ, ତୋରେ ଯନ୍ତ୍ରଣା ନିମିଷକ ମଧ୍ୟରେ ଦୂରେଇ ଯିବ, କିନ୍ତୁ ତାଙ୍କୁ ଦରକାର ଭକ୍ତି। ତୁ ଯଦି ସେହି ପ୍ରକାର ଭକ୍ତିରେ ତୁ ଯଦି ତାଙ୍କୁ ନିଜକୁ ସମର୍ପଣ କରି ଡାକିପାରିବୁ, ତେବେ ସେ ତୋ କଥା ନିଶ୍ଚୟ ଶୁଣିବେ। ମାଆଙ୍କଠାରୁ ସବୁ କଥା ଶୁଣି ପୁତ୍ର ସାଲବେଗ ଧୀରେ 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 ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପଣ କରିବାକୁ ଆରମ୍ଭ କଲେ ଏବଂ ମା ତାଙ୍କୁ କହିଲେ, ପୁଅ ମୋ କଥା ମାନତୁ, ତୁ 12 ଦିନର ଏକ ବ୍ରତ ରଖ, 12 ଦିନ ପ୍ରଭୁଙ୍କୁ ଅବିରତ ଭାବରେ ଡାକ, ନିଶ୍ଚୟ ସେ ତୋ କଥା ଶୁଣିବେ। ଏହିପରି ଭାବରେ ମାଆଙ୍କଠାରୁ ବିଶ୍ୱାସ ପାଇ ସାଲବେଗ ଡାକୁଥାନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏପରି ଡାକିବା ସମୟରେ ଏପରି ସମୟ ଆସୁଥାଏ ଯେ ତାଙ୍କ ଶରୀର ତ ଥାଏ, କିନ୍ତୁ ଆତ୍ମା ଶରୀରରେ ନଥାଏ। ଆତ୍ମା ଶରୀରରେ ନ ରହିବାରୁ ଯେଉଁ ଶରୀରରେ ଯେଉଁ ପୀଡ଼ା ଉପୁଜୁଥାଏ ବା ଶରୀରରେ ଯେଉଁ କ୍ଷତ ଯାହା ବି ତାଙ୍କର ଖଣ୍ଡିଆ ଖାବରା ହୋଇଛି, ସେଥିପାଇଁ ଯେଉଁ ପୀଡ଼ା ଥାଏ, ସାଲବେଗ ସେ ପୀଡ଼ାକୁ ଜାଣିପାରୁନଥାନ୍ତି। ଏପରି ଭାବରେ 11 ଦିନ ବିତିଗଲା, କିଛି ଘା ନା ସାଲବେଗଙ୍କର ପୀଡ଼ା ଉପଶମ ହେଲା, ନା ଘା ବି କିଛି କ୍ଷତ ବି କିଛି ଶୁଖିଲା। ମାଆଙ୍କୁ ପଚାରୁଛନ୍ତି, ମା 11 ଦିନ ହେଇଗଲାଣି, ସତରେ ତୁମ ପ୍ରଭୁ, ସତରେ ମୋ ପ୍ରଭୁ, ମୁଁ ଯାହାଙ୍କୁ ଏବେ ମୋର ପ୍ରଭୁ ବୋଲି ଭାବିଛି, ସେ କ'ଣ ମୋ ଦୁଃଖ ବୁଝିବେ? ମା ମୁହଁରେ ହୁଏତ ଭାବଗ୍ରାହୀ କୁହାଇ ଦେଲେ। ମା ଯେତେବେଳେ ଭାବୁଥାନ୍ତି ଭାବଗ୍ରାହୀଙ୍କୁ, ମା କହୁଥାନ୍ତି ମନେ ମନେ, ହେ ପ୍ରଭୁ, ମୋ ପୁଅକୁ ମୁଁ କହିଛି ଆପଣ ହିଁ ଶେଷ ଠିକଣା ହେଉଛନ୍ତି ଆପଣ, ତେଣୁ ସତରେ କ'ଣ ମୋ ପୁଅର ମନ ଭାଙ୍ଗିଯିବ? ସତରେ ମୋ ପୁଅ କ'ଣ ବିଶ୍ୱାସ ହରାଇବ ଆପଣଙ୍କ ଠାରେ? ଯାହା ଇଚ୍ଛା ଆପଣଙ୍କର। ସେହି ସମୟରେ ଅନ୍ତର୍ଯାମୀ ବୋଧହୁଏ ମାଆଙ୍କ ତୁଣ୍ଡରେ ସାଲବେଗଙ୍କୁ କୁହାଇଲେ, ଆହୁରି ଗୋଟେ ଦିନ ଅଛି ନା, ତୁ ଅପେକ୍ଷା କର। ଏହିପରି ଭାବରେ ସାଲବେଗ ରାତିରେ 12 ଦିନ ଆସିଯାଇଛି, ସାଲବେଗ ରାତିରେ ଶୋଇଛନ୍ତି। ରାତିରେ ପ୍ରଭୁ ରତ୍ନ ସିଂହାସନ ଛାଡ଼ି ଆସି ବସିଛନ୍ତି ସାଲବେଗର ମୁଣ୍ଡ ଉପରେ, ଆଉଁସି ଯାଉଛନ୍ତି ସାଲବେଗଙ୍କୁ। ସାଲବେଗ ଉଠି ନିଦ୍ରାରୁ ଉଠି ଯେତେବେଳେ ପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରଭୁ ତାଙ୍କୁ କିଛି ବିଭୂତି ଦେଉଛନ୍ତି। ସେ ବିଭୂତିକୁ ସାଲବେଗ ତାଙ୍କ ନିଜ ଦେହରେ ଲଗାଇ ଦେଉଛନ୍ତି ଏବଂ ଲଗାଇ ଦେଇ ସାରିଲା ପରେ ପ୍ରଭୁ କହୁଛନ୍ତି ଯେ ତୁ ସୁସ୍ଥ ହୋଇଯିବୁ, ଏଇ ବିଭୂତିକୁ ତୋ ଦେହରେ ଲଗାଇ ଦେ। ଏବଂ ତାପରେ ପୁନର୍ବାର ପ୍ରଭୁ ଅଦୃଶ୍ୟ ହୋଇଯାଉଛନ୍ତି ଏବଂ ସାଲବେଗ ଆଉଥରେ ଶୟନ କରୁଛନ୍ତି। ସବୁକିଛି ତାଙ୍କୁ ସ୍ୱପ୍ନ ପରି ପ୍ରତୀୟମାନ ହେଉଛି। ନିଦ୍ରା ଭାଙ୍ଗିଲା। ସକାଳୁ ସକାଳୁ ଯେତେବେଳେ ସକାଳ ହେଲା, ନିଦ୍ରା ଭାଙ୍ଗିଲା। ସାଲବେଗ ଦେଖୁଛନ୍ତି ଦେହରେ କୌଣସି ଘା ନାହିଁ, କୌଣସି କ୍ଷତ ନାହିଁ, କେବଳ କିଛି କିଛି ଟିକେ ଟିକେ ଚିହ୍ନ ରହିଛି, କୌଣସି ଯନ୍ତ୍ରଣା ବି ନାହିଁ। ଚିତ୍କାର କରି ଡାକିଲେ ମାଆଙ୍କୁ, ମା ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ପ୍ରଭୁ ଜଗନ୍ନାଥ ମୋ ଡାକ ଶୁଣିଛନ୍ତି ମା, କାଲି ରାତିରେ ପ୍ରଭୁ ଜଗନ୍ନାଥ ତାଙ୍କର କରସ୍ପର୍ଶ ମୁଁ ପାଇଛି, ତେଣୁ ମୁଁ ଜୀବନରେ ଆଉ କିଛି ଚାହୁଁନି ମା, ମୁଁ ଚାହୁଁଛି ମୋତେ ତୁମେ ଆଜ୍ଞା ଦିଅ ଯେ ମୁଁ ସନ୍ନ୍ୟାସ ବ୍ରତ ଅବଲମ୍ବନ କରି ଏଡ଼େ ବଡ଼ ଠାକୁର ଥାଉଁ ଥାଉଁ ମୁଁ ଅନ୍ୟ କୁଆଡ଼େ ଯିବି କିଆଁ? ତାଙ୍କରି ସେବାରେ ତାଙ୍କରି ଗୁଣଗାନ କରି ମୋ ଅବଶିଷ୍ଟ ଜୀବନକୁ ମୁଁ କାଟିଦେବି। ସାଲବେଗ ରଚନା କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅନେକ ଭକ୍ତିଭରା ଭଜନ, ଯାହାକି ଆଜି ଦିନରେ ସବୁ ଲୋକ ବା ସବୁ ଜଗନ୍ନାଥ ପ୍ରେମୀଙ୍କ ପାଖରେ ସେଇ ଭଜନ ଆଦୃତ ଅଟେ। ଏହା ଥିଲା ଭକ୍ତ ସାଲବେଗଙ୍କ ଜୀବନୀ ଉପରେ ଏକ ସଂକ୍ଷିପ୍ତ କଥା। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ମହାପ୍ରଭୁ ଜଗନ୍ନାଥ।